ପ୍ରେମିକର ଅମାନବୀୟ କାଣ୍ଡ ଘଟଣାରେ ଆଜି ଲାଠୋର ଘଟଣାସ୍ଥଳରେ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତାଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ଜୋରସୋର ତଦନ୍ତ ଚଳାଇଛି। ଏହି ଘଟଣା ଲାଠୋର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରେମ ଶାଶ୍ୱତ, ଚିରନ୍ତନ ଓ ପବିତ୍ର। କାଳେ କାଳେ ପ୍ରେମର ଜୟଗାନ କରି ଆସିଛି ମାନବ ସମାଜ। ଅଥଚ ପ୍ରେମରେ କଳଙ୍କ ଲଗାଇଛି ଜଣେ ନୃଶଂସ ପ୍ରେମିକ। ଖପରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ମାଲପଡ଼ା ଗ୍ରାମକୁ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରିଣୀ ଭାବେ ପ୍ରେମିକାଙ୍କ ପୋଷ୍ଟିଂ ହୋଇଥିଲା। ସେ ଲାଠୋର ରାଧାକୃଷ୍ଣ ମନ୍ଦିର ପଡ଼ାରେ ଘର ଭଡ଼ା ନେଇ ରହୁଥିଲେ। ମିଙ୍କି କଲେତଙ୍କ ଘର ବଲାଙ୍ଗୀର କଲେଜ ଛକ ପାଖରେ ରହିଥିବା ବେଳେ ଅଭିଯୁକ୍ତ ପ୍ରେମିକ ସ୍ୱସ୍ତିକ ରମଣ ଦାସଙ୍କ ନିଜ ଘର ଢେଙ୍କାନାଳ, କିନ୍ତୁ ସେ କଟକରେ ରହୁଥିବା ମିଙ୍କି ପ୍ରକାଶ କରିଛନ୍ତି। ଅଭିଯୁକ୍ତ ପ୍ରେମିକ ସ୍ୱସ୍ତିକ ମିଙ୍କିଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ, ଛଡ଼େଇ ନେଉଥିଲେ, ବାହା ହେବା ପାଇଁ ବାରମ୍ବାର ଜିଦ୍ କରୁଥିଲେ ତାଙ୍କ ପାଖରେ। କିନ୍ତୁ ଅଭିଯୁକ୍ତଙ୍କ ଏଭଳି ଅଶ୍ଳୀଳ ଆଚରଣରେ ମିଙ୍କି ମ୍ରିୟମାଣ ହୋଇ ମନା କରୁଥିଲେ ବାହା ହେବାକୁ, କିନ୍ତୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା ଅଭିଯୁକ୍ତ ପ୍ରେମିକ। ଗତକାଲି ଦିନ 1 ବେଳେ ନିଶାରେ ଚୁର୍ ହୋଇ ଅଭିଯୁକ୍ତ କିଛି ପେଟ୍ରୋଲ ଭଳି ପଦାର୍ଥ ସହ ମିଙ୍କି ରହୁଥିବା ଭଡ଼ା ଘରକୁ ପହଞ୍ଚିଥିଲା। କବାଟ ଖୋଲିବା ପାଇଁ କହିଥିଲା। କବାଟ ଖୋଲିବା ପରେ ଘର ଭିତରେ ଥିବା ମିଙ୍କି, ତାଙ୍କ ମା ସୂର୍ଯ୍ୟ କଲେତ ଏବଂ ଛୋଟ ଭାଇ ଇମରାନ କଲେତଙ୍କ ଉପରେ ଅଭିଯୁକ୍ତ ଏକ ଜ୍ୱଳନଶୀଳ ପଦାର୍ଥ ଢାଳି ନିଆଁ ଲଗାଇ ଦେଇଥିବା ମିଙ୍କି କହିଛନ୍ତି। ନିଆଁରୁ ବଞ୍ଚିବା ପାଇଁ ବାଥରୁମ୍ ଭିତରେ ପଶି ତିନି ଜଣ ନିଜର ଜୀବନ ବଞ୍ଚାଇଥିବା ବେଳେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲା। ଖବର ପାଇ ଘଟଣାସ୍ଥଳକୁ ଲାଠୋର ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରି ଖପରାଖୋଲ ଡାକ୍ତରଖାନାକୁ ଆଣିଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକେ ଅଭିଯୁକ୍ତ ଫେରାର ମାରୁଥିବା ସମୟରେ ତାକୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଥିବା ବେଳେ ଲାଠୋର ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ନିଆଁ ଲଗାଇବା ବେଳେ ଆହତ ହୋଇଥିବା ଜହ୍ଲାଦ ପ୍ରେମିକକୁ ପରେ ଖପରାଖୋଲ ଡାକ୍ତରଖାନାକୁ ଆଣି ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗୁରୁତର ମିଙ୍କି, ତାଙ୍କ ମା ଏବଂ ସାନ ଭାଇଙ୍କୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ଜହ୍ଲାଦ ପ୍ରେମିକ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ବୋଲି ଜଣାପଡ଼ିଛି। ଖପରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆପଣଙ୍କର ନାଁଟା ଭାଇ?
ମୋ ନାଁ ଦୀପକ କୁମାର ମେହେର।
ଘରଟା?
ଘରଟା ଲାଠୋର।
କେନ୍ ପଡ଼ା ଏଇଟା?
ରାଧାକୃଷ୍ଣ ମନ୍ଦିର ପଡ଼ା।
କାଲି ଯେନ୍ ପୋଡ଼ି ଘଟଣାଟା ହେଲା, ସେ ବିଷୟରେ କାଣା କହିବ ତମେ?
ଆମେ ଖାଇକରି ଶୋଇଥିଲୁ ଏଇଟା ଦ୍ୱିପହରେ ଏଇଟା। ଆଉ ଆମ ପଡ଼ୋଶୀ ମାନେ ରଡ଼ା କିଲା କଲେ କି ତୁମର ଘର ଜଲୁଛି ବୋଲି। ଆମେ ଯେତେବେଳେ ଦେଖିଲୁ ଯେ ଘର ଜଲୁଥିଲା, ସାଙ୍ଗେ ସାଙ୍ଗେ ଆମେ ବାଲ୍ଟି ଫାଲ୍ଟିରେ ପାଣି ଫାଣି ଆଣିକରି ତାକେ ଲିଭାବାର ବ୍ୟବସ୍ଥା କଲୁ। ଫାୟାର କେ ଫୋନ୍ କଲୁ, ଆମ ଦମକଳ ବାହିନୀକେ। ସେମାନେ ବି ଠିକ୍ ଟାଇମ୍ରେ ପହଞ୍ଚିଗଲେ ଖପରାଖୋଲରୁ। ଆଉ ତାପରେ ଆମେ ଥାନାକେ ଇନଫର୍ମ କଲୁ। ଥାନା ବାଲେ ବି ଆମକୁ ଠିକ୍ ସପୋର୍ଟ କରିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ଆଉ ସେମାନେ ଭିତରେ ଦୁଇ ଜଣ ଲେଡ଼ିଜ୍ ଥିଲେ, ସେ ଝିଅ ଆଉ ତା ମା, ସେମାନଙ୍କୁ ରେସ୍କ୍ୟୁ କଲେ ସେମାନେ।
ଆଉ ଜଣେ ବି ଥିଲା ଘରେ?
ଆଉ ଜଣେ ସେ ଲୋକ ଯେନ୍ଟା ଥିଲା, ସେ ଦୌଡ଼ି ଦୌଡ଼ି ପଲାଉଥିଲା। ତାକୁ ଆମକୁ କହିଲେ ବାହାର ଲୋକମାନେ, ସେ ଦୌଡ଼ି ଦୌଡ଼ି ପଲାଉଛି ବୋଲି କହିଲା କି ସେମାନେ, ଆମେ ତାକୁ ଫେର ଧରଲୁ ତାକେ।
ସେ ଯେନ୍ ଝିଅ ମା ଝିଅ ଥିଲେ, ତାଙ୍କ ସାଙ୍ଗେ ତାଙ୍କ ସେ ଝିଅର ଭାଇ ଗୋଟେ ବି ଥିଲେ?
ଝିଅର ଭାଇଟେ ବି ଥିଲା।
ଭାଇଟେ ବି ଥିଲେ। ଘରଟା ଆପଣଙ୍କର?
ହଁ, ଘରଟା ଆମର।
କେତେ ଦିନ ହେଲା ଏମାନେ ଘର ଭଡ଼ା ନେଇକି ରହୁଥିଲେ ଏଇନେ?
ଏଠି 10 ଦିନ ହେଉଛି ଆଜ୍ଞା, ବେଶୀ ଦିନ ହେବା। ରିସେଣ୍ଟ ନୂଆ ଘର ଏଇଟା ଅଛି।
ଓକେ।
10 ଦିନ ହେଉଛି ସେମାନେ ରହୁଛନ୍, ନୂଆ ଘର ଅଛି ଏଇଟା। ଆଉ ସେମାନେ ରହିଥିଲେ, ତାଙ୍କର ଘରକେ ଯାଇଥିଲେ, ଆଉ ପରଦିନ ଜଷ୍ଟ ଆଇଛନ୍ ସେମାନେ।
ଏ ପୋଡ଼ି ହେବାର ଘଟଣା ଆଗରୁ ମାନେ ଝଗଡ଼ା ଫଗଡ଼ା ଲାଗୁଥିଲେ?
କିଛି ନୂଆ ରିସେଣ୍ଟ ହଉଛନ୍, କାଣା ଜାଣିବେ ଆଜ୍ଞା? ମାନେ 3 ଦିନ ରହିଲେ, ତାପରେ ଘରକେ ପଲାଲେ, ତାପରେ 2 ଦିନ ହଉଛି ଆଇଛନ୍ ସେମାନେ, ଆଉ କିଏ ପାଇଁ ଜାଣିଛ ଝଗଡ଼ା।
ସେ ପିଲାଟା ଫାର୍ଷ୍ଟ ଟାଇମ୍ ହେଇଥିଲା ଏଇଟା ଯିଏ ପୋଡ଼ାଲା?
ହଁ, ଫାର୍ଷ୍ଟ ଟାଇମ୍ ହେଇଥିଲା।
ଫାର୍ଷ୍ଟ ଟାଇମ୍ ହେଇଥିଲା ନା ଆଗରୁ ଆସିଥିଲା ଏନିକି?
ହଁ, ଯେତେବେଳେ ଘର ଦେଖି ଆସିଥିଲା ସେ ଏକା ହେଇଥିଲା।
ସେ ହେଇଥିଲା।
ହଁ, ସେ ହେଇଥିଲେ, ତାର ମା ବି ହେଇଥିଲେ ସାଙ୍ଗେ, ତିନି ଜଣ ହେଇଥିଲେ।
ଆଉ ଝିଅ ହେଇଥିଲେ? ତିନି ଜଣ ହେଇଥିଲେ।
ହଁ, ଫ୍ୟାମିଲି ସେମାନେ କହିଲେ ସେ ଝିଅ ଆଉ ତାର ମା ଦୁଇ ଜଣ ରହିବେ, ଆଉ ମୁଇଁ ତ ବାହାରେ ରହୁଛି, ମୁଁ କେବେ କେନ୍ତା ଆସିବି ବୋଲି କହିଥିଲା ସେ।
ହଁ। ଓହୋ, ସେ କାଣା ବୋଲିକିରି ଇଣ୍ଟ୍ରୋଡକ୍ସନ୍ଟା ଦେଲେ ତାଙ୍କର ଝିଅର କାଣା ଲାଗବି କାଣା କିଛି କହିଲେ?
ଆମେ ଦୁଇ ୱାଇଫ୍ ହଜବେଣ୍ଡ କହିଲା, ଆଉ ସେ ମୋର ଶାଶୁ କହିଲା ସେ ଲୋକଟା।
ହେନ୍ତା ବେଲା।
ହୁଁ।
ଆପଣଙ୍କ ନାଁଟା?
ମୋ ନାଁ ଦୀପକ କୁମାର ମେହେର।